ଜଟଣୀ ତହସିଲଦାର। ଜଟଣୀ ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଏବଂ ଖଣି ମାଫିଆମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଜଟଣୀ ତହସିଲଦାର ତପନ କୁମାର ମହାପାତ୍ର। 17 ତାରିଖ ରାତି ଏବଂ 18 ତାରିଖ ସକାଳ ସୁଦ୍ଧା ବାଲି, ମୋରମ, ମାଙ୍କଡ଼ା ପଥର ଇତ୍ୟାଦି ଚୋରା ଖଣିଜ ଦ୍ରବ୍ୟ ବୋଝେଇ 10ଟି ଟ୍ରକ୍, 2ଟି ମିନି ଟ୍ରକ୍ ଓ 2ଟି ହାଇୱାକୁ ଜବତ କରି ତହସିଲ ପରିସରରେ ଅଟକ ରଖାଯାଇଛି। ଦିଲୀପ କୁମାର ଷଡ଼ଙ୍ଗୀ ଏବଂ ଶୁଭେନ୍ଦୁ କୁମାର ସାହୁ ଦୁଇ ଅତିରିକ୍ତ ତହସିଲଦାରଙ୍କ ସହଯୋଗରେ ତହସିଲ କର୍ମଚାରୀମାନେ ଏହି ଚୋରା କାରବାରକୁ ରୋକିବାରେ ସଫଳ ହୋଇଛନ୍ତି। ଜଟଣୀରୁ ପ୍ରଦୀପ କୁମାର ମାର୍ଥାଙ୍କ ରିପୋର୍ଟ, P9 news.
ଆମେ 6 ତାରିଖ, 6 ନଭେମ୍ବର ପରଠୁ ଏହି ଚଢ଼ଉ ଜାରି କରି ରଖିଛୁ। ଖଣିଜ ଲଘୁଜାତ ଦ୍ରବ୍ୟ ଯେଉଁ ପଦାର୍ଥ ରହିଛି, ସେଗୁଡ଼ା ବହୁତ ଚୋରାଚାଲାଣ ହେଉଥିଲା। ସେଥିପାଇଁ ତା ଉପରେ ଏନଫୋର୍ସମେଣ୍ଟ କଡ଼ା କରିବା ପାଇଁ ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଆସିଥିଲା ଏବଂ 6 ତାରିଖ ପରଠୁ ଆମେ ଏବେ 12,15,000 କଲେକ୍ସନ୍ କରିସାରିଲୁଣୁ ଏବଂ ଗଲାକାଲି ରାତିରେ ଆମେ 14ଟି ଟ୍ରକ୍ ଜବତ କରିଛୁ। ଯେଉଁଟା ରହିଛି, ସେଗୁଡ଼ାକୁ ପଇସା ଦେଲେ ସେଗୁଡ଼ା ସବୁ ରିଲାଇଜ୍ କରାଯିବ। ତେଣୁ କଡ଼ାକଡ଼ି ଜୋର ଚାଲିଛି ବର୍ତ୍ତମାନ ଏନଫୋର୍ସମେଣ୍ଟ ଆମର ଖଣିଜ ଲଘୁଜାତ ପଦାର୍ଥ ଉପରେ।
ଗାଡ଼ି ଭିତରେ ପଥର ଗାଡ଼ି ବି ରହିଛି, ଆଉ କଣ କଣ ଗାଡ଼ି ରହିଛି?
ପଥର ରହିଛି, ବାଲି ରହିଛି ଏବଂ ମୋରମ ଇତ୍ୟାଦି ସବୁ ଖଣିଜ ଲଘୁଜାତ ଦ୍ରବ୍ୟ ରହିଛି।
ଆଗାମୀ ଦିନରେ ଏଇ ଯୋଉ ପଥର ମାଫିଆ ମାନଙ୍କ ପ୍ରତି ଆପଣଙ୍କର କଣ ରହିବ ବାର୍ତ୍ତା, ଜଟଣୀ ଯୋଉ ଭଳି ଭାବରେ କରୁଛନ୍ତି?
ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟକୁ ଆମେ ବହୁତ କଡ଼ାକଡ଼ି କରୁଛୁ, ଯାହା ବର୍ତ୍ତମାନ ରାଜଧାନୀ ଉପକଣ୍ଠ ଯୋଉ ଜଟଣୀ ଅଞ୍ଚଳରେ ବହୁତ ଗୁଡ଼ା ବେଆଇନ ହିସାବରେ, ବେଆଇନ ଭାବରେ ବହୁତ ଗୁଡ଼ା ଖଣିଜ ପଦାର୍ଥ ସେମାନେ ଲୁଟ୍ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରୁଛୁ।